ଖାତିଗୁଡ଼ା ହତ୍ୟା ଘଟଣାର ପର୍ଦ୍ଦାଫାଶ, ଜଣକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗତ 15 ତାରିଖରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା କଲୋନୀ ରାସ୍ତାରେ ଘଟିଯାଇଥିଲା ଲୋମହର୍ଷଣକାରୀ ଘଟଣା। ଖାତିଗୁଡ଼ାର ପଦ୍ମନ ଦଳାଇଙ୍କ ପୁଅ ଟଙ୍କଧର ଦଳେଇଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ସେଦିନ ଜବତ ହୋଇଥିଲା। ଆଜି ତାର ପର୍ଦ୍ଦାଫାଶ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିଲା ହତ୍ୟାକାଣ୍ଡ। ଏହି ହତ୍ୟା ଘଟଣାରେ ଜଡ଼ିତ ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ, ଗତ 15 ତାରିଖ ଦିନ ଖାତିଗୁଡ଼ା ଥାନାରେ ପଦ୍ମନ ଦଲେଇଙ୍କ ନାମକ ଏକ ବ୍ୟକ୍ତି ତାଙ୍କ ପୁଅ ଟଙ୍କଧର ଦଳେଇଙ୍କୁ କେହି ଅଜଣା ଦୁର୍ବୃତ୍ତ ହତ୍ୟା କରି ଦେଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରି ଚନ୍ଦ୍ରଶେଖର ଦଳେଇ ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ କରିଥିବା ଚନ୍ଦ୍ରଶେଖର ଦଳେଇ ସ୍ୱୀକାର କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଏଥିସହ ଘଟଣାରେ ଅନ୍ୟ କେଉଁ ବ୍ୟକ୍ତି ଜଡ଼ିତ ଅଛନ୍ତି, ସମସ୍ତ ଦିଗକୁ ନେଇ ଅଧିକ ତଦନ୍ତ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କୁ ନେଇ ଘଟଣାର ସିନ୍ ରିକ୍ରିଏସନ୍ କରାଯାଇଥିଲା। କେମିତି ଘଟାଇଥିଲା ହତ୍ୟାକାଣ୍ଡ, ସମ୍ପୂର୍ଣ୍ଣ ଘଟଣା ପୋଲିସ ଆଗରେ ବଖାଣିଥିଲା ଯୁବକ। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।